ଆସନ୍ତା 31 ତାରିଖରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମସ୍ ବିଶ୍ବବିଦ୍ୟାଳୟର ଦ୍ବିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଗ୍ରୀ ପ୍ରଦାନ କରିବେ। ଏନେଇ ଡ୍ରିମ୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୂର୍ବତନ ବୈଦେଶିକ ସଚିବ ଲଳିତ ମାନସିଂ ଏହି ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ଚଳିତ ବର୍ଷ 8ଟି ଏକାଡେମିକ୍ ସ୍କୁଲର ମୋଟ 698 ଜଣ ଛାତ୍ରଛାତ୍ରୀ ଡିଗ୍ରୀ ପାଇବେ ଏବଂ 18 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏହି ଅବସରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଓ ପଦ୍ମଶ୍ରୀ ପ୍ରଫେସର ଦମୟନ୍ତୀ ବେଶ୍ରାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ଆମର ଜାନୁଆରୀ 31 ତାରିଖ 2026 ମସିହାରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଡ୍ରିମ୍ସର ଜୟଶ୍ରୀ ଅଡ଼ିଟୋରିୟମ୍ ଠାରେ ଅନୁଷ୍ଠିତ ହେବ। ଆମର ଅନରେବୁଲ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା ଏବଂ visitor of the DRIEMS University Doctor Haribabu Kambhampati ଏଥିରେ ସଭାପତିତ୍ୱ କରିବେ ଆଣ୍ଡ ଚିଫ୍ ଗେଷ୍ଟ ହିସାବରେ ଆମ୍ବାସଡ଼ର ଲଳିତ ମାନସିଂ, ସିଏ ସମାବର୍ତ୍ତନ ଉତ୍ସବରେ ସମାବର୍ତ୍ତନର ଯୋଗଦାନ କରିବେ।
ସାର୍, କେତେ 8ଟା ଡିସିପ୍ଲିନରେ କେତେ ପିଲାଙ୍କୁ ସାର୍ ଉପାଧି ବା Degree ଦିଆଯିବ?
Yes. 8ଟି ସ୍କୁଲର ଆମେ 698 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ଡିଗ୍ରୀ ପ୍ରଦାନ କରିବୁ। ଆମେ ଏତଦ୍ ବ୍ୟତୀତ 18 ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡ଼ାଲ ମଧ୍ୟ ପ୍ରଦାନ କରିବୁ।